ସାରା ଦେଶରେ ଆଜି ପାଳନ ହୋଇଯାଇଛି 73ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଅବସରରେ କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ଗ୍ରାମ ପଞ୍ଚାୟତରେ ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ମଧ୍ୟ 73ତମ ସାଧାରଣତନ୍ତ୍ର ଦିବସ କୋଭିଡ ଗାଇଡଲାଇନ୍ ଅନୁସାରେ ପାଳନ କରାଯାଇଛି। ଏହି ଅନୁଷ୍ଠାନର ସଭାପତି ପ୍ରେମାନନ୍ଦ ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ସାଧାରଣ ସମ୍ପାଦକ ଦୁଶାସନ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ କାଳନ୍ଦୀ ପ୍ରଧାନ, ରାଜକିଶୋର ଆଚାର୍ଯ୍ୟ, କୈଳାସ ଚନ୍ଦ୍ର ସେନାପତି, ଦ୍ୱିଜବର ମହାପାତ୍ର, ଯତୀନ୍ଦ୍ର ସାମନ୍ତରାୟ, ନିରଞ୍ଜନ ପ୍ରଧାନ, ନୃସିଂହଚରଣ ପାଢ଼ୀ, ଗୋପାଳ ମହାପାତ୍ର, ସୁଦର୍ଶନ ସାହୁ, ଗନ୍ଧର୍ବ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଦୁଶାସନ ସାହୁ, ସାଧାରଣ ସମ୍ପାଦକ, ଦେବୀକନ୍ଦଳ ଦିପାଞ୍ଚଳ ଅବସରପ୍ରାପ୍ତ କର୍ମଚାରୀ ସଂଘ।
ସାର୍, ଆଜି 26 ଜାନୁଆରୀ ଉପରେ କ'ଣ ଯେଉଁ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ସମଗ୍ର ଦେଶ ପୁରପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ 73ତମ ସାଧାରଣତନ୍ତ୍ର ଦିବସ କରୋନା ନୀତି ନିୟମ ଅନୁସାରେ ପାଳନ କରୁଥିଲା ବେଳେ ଆମେ ଏ ଦେବୀକନ୍ଦଳ ଦିପାଞ୍ଚଳ ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ଆମର ମୁଖ୍ୟ କାର୍ଯ୍ୟାଳୟଠାରେ ଆମେ ଜାତୀୟ ପତାକା ଉତ୍ତୋଳନ କରି, ଭାରତ ମାତା କି ଜୟଗାନ କରି, ମହାମନୀଷୀମାନଙ୍କ ଗୁଣ ସ୍ମରଣ କରି, ସେମାନଙ୍କ ପ୍ରତି, ଜାତୀୟ ପତାକା ପ୍ରତି, ଭାରତ ମାତା ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। ଏହି ଅବସରରେ ଅନୁଷ୍ଠାନର ସଭାପତି ପ୍ରେମାନନ୍ଦ ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସାଧାରଣ ସମ୍ପାଦକ ହିସାବରେ ମୁଁ ମଧ୍ୟ ସ୍ୱାଗତ ଭାଷଣ ଦେଇଥିଲୁ। ତାପରେ ଅନୁଷ୍ଠାନର ଶତାଧିକ କର୍ମଚାରୀ ଉପସ୍ଥିତ ରହିଥିଲେ। ସମସ୍ତେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଭାରତ ମାତା, ଜାତୀୟ ପତାକା ଏବଂ ଜାତୀୟ ନେତାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଆଗାମୀ ପିଢ଼ି ପାଇଁ ହେଉଛି ଯେ ଆଜି ତ ଆମର ଏଇଟା ଅବସରପ୍ରାପ୍ତ କର୍ମଚାରୀ ସଂଘ, ଆମେ ପ୍ରାୟ ସମସ୍ତେ 60ରୁ ଉର୍ଦ୍ଧ୍ୱ, 70-80 ବର୍ଷ ପର୍ଯ୍ୟନ୍ତ ରହିଛୁ। ଆମର ତ ସବୁ ଯିବା ଆସିବା ବେଳ ହେଲାଣି। ଆଜି ଅଛୁ, ହୁଏତ କାଲିକି ନଥିବୁ। ଏ ଦେଶକୁ ସ୍ୱାଧୀନତା କରିଥିଲେ ଯେଉଁ ମହାମନୀଷୀମାନେ, ଧରନ୍ତୁ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ତାଙ୍କ କାମ ସେ କରି ଦେଶକୁ ସ୍ୱାଧୀନତା ଦେଇଗଲେ। ଆମକୁ ସ୍ୱାଧୀନତା ରକ୍ଷା କରିବାର ଦାୟିତ୍ୱ ହେଉଛି ଆମର। ଜାତୀୟ ପତାକାର ମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମମାନଙ୍କର ଦାୟିତ୍ୱ। ଆଜି ଆମେ ଅଛୁ, ସେଇ ନୀତି ନିୟମକୁ ପାଳନ କରି ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଅନ୍ୟାନ୍ୟ ଜାତୀୟ ଦିବସ ପାଳନ କରୁଥିଲା ବେଳେ ପୂର୍ବ ପିଢ଼ି, ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଆମର ଉପଦେଶ, ସମସ୍ତେ ଜାତୀୟ ପତାକା ତଳେ ସମ୍ମାନ ରଖିବା, ଦେଶ ମାତୃକାର ସେବା କରିବା, ଦେଶର ଅଖଣ୍ଡତା ରଖିବା, ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା, ଜାତୀୟ ପତାକାର ମାନମର୍ଯ୍ୟାଦା ରଖିବା, ଏହା ହେଉଛି ପରବର୍ତ୍ତୀ ପିଢ଼ି ପାଇଁ ଏହା ଆମର ଅନୁରୋଧ।
ମୁଁ ରାଜକିଶୋର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଲକ୍ଷ୍ମୀ ନୃସିଂହ ହାଇସ୍କୁଲ, ଏରଞ୍ଚ।
ସାର୍, ଆଜିର ଏ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଅବସରପ୍ରାପ୍ତ ଦେବୀକନ୍ଦଳର ସମସ୍ତ ସଭ୍ୟ, ସଭାପତି ଆଉ ସେକ୍ରେଟାରୀ, ଅନ୍ୟମାନେ ମଧ୍ୟ ନିମନ୍ତ୍ରିତ ଅତିଥି ଭାବେ ଏଠି ଯୋଗ ଦେଇଥିଲେ। ଆମେ ସ୍ୱାଧୀନତା କିଭଳି କଷ୍ଟଲବ୍ଧ ଏବଂ ଏହି କଷ୍ଟଲବ୍ଧ ସ୍ୱାଧୀନତାକୁ ଆମ ଦେଶର ମହାମନୀଷୀମାନେ କିପରି ବଳିଦାନ ଜୀବନ ତାଙ୍କର ଦେଇ ଲାଭ କରିଥିଲେ, ସେ ବିଷୟରେ ଟିକେ ଆଲୋକପାତ କରିଥିଲୁ। ଏବଂ ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ସେଇମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ସେମାନଙ୍କର ପଦାଙ୍କ ଅନୁସରଣ କରିବା ପାଇଁ କିଛି ଭାଷଣ ମାଧ୍ୟମରେ, ଆମର ବକ୍ତବ୍ୟ ମାଧ୍ୟମରେ ଆଲୋକପାତ କରିଥିଲୁ। ଏବଂ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଦି ଯୁବଗୋଷ୍ଠୀ ସେମାନଙ୍କର ସମସ୍ତ ତତ୍ପରତା ପ୍ରକାଶ କରିବେ, ତାହେଲେ ଆମର ଦେଶ ଅନ୍ୟ ଦେଶ ଭଳି ତୁଳନାତ୍ମକ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିପାରିବ। ଏହି କଥା ଉପରେ ସମସ୍ତେ ଆଲୋକପାତ କରିବା ସହିତ ଏବଂ ଦେଶକୁ ଯେଉଁ ବୀରମାନେ, ଯେଉଁ ନେତାମାନେ ଆମକୁ ଏହି ସ୍ୱାଧୀନତାକୁ ଅର୍ପଣ କରିଛନ୍ତି, ତାକୁ କିପରି ସବୁଦିନ ଆମେ ଅକ୍ଷୁଣ୍ଣ ରଖିପାରିବା ଏବଂ ସେଥିପାଇଁ ଆମର ସାମାଜିକ ମୂଲ୍ୟବୋଧ ଏବଂ ଆମମାନଙ୍କର କର୍ତ୍ତବ୍ୟ ଯେ ଶ୍ରେଷ୍ଠ, ଏହି କଥା ଉପରେ ସମସ୍ତେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ।